ହେଇଛୁ?
ହେ ମୂର୍ଖ, ଇଏ ମୁଁ ତୋ ସ୍ତ୍ରୀ ନୁହଁ, ତୋ ବୋପା।
ଅସରପା, ମୁଁ ଠିକ ଦେଖିପାରୁଛି ତୁ
ପଛରେ ଠିଆ ହେଇଛି।
ଅସରପା।
କେତେ ଥର କହିବି ମୋ ନାଁ ଅସରପା ନୁହଁ, ଅପ୍ସରା ବୋଲି।
ଆଚ୍ଛା ତ ମାଇକିନିଆ, ସରି। ଆରେ ଡାର୍ଲିଂ, ତମେ ଏମିତି ଦୋହଲୁଛ କାହିଁକି?
ମୁଁ ଦୋହଲୁନି, ତମେ ନିଜେ ନିଜେ ଦୋହଲୁଛ।
ମତେ ଦୋହଲିଆ କଥା କହୁଛୁ? ତୁ ନିଜେ ଏରୋପ୍ଲେନରେ ବସିକିରି କୁଆଡେ ଯାଉଛୁ?
ବାପା, ତମ ପିମ୍ପୁଡ଼ା କଣ ହେଇଛି?
କଣ ଏମିତି ହଉଛି? ୟା ଦେଖିକି ମୋ ମୁଣ୍ଡ କିଛି କାମ କରୁନି।
ବାପା, ମତେ ଲାଗୁଛି ଆଙ୍କ ଦେହରେ ବୋଧେ ଭୂତ ଲାଗିଛି।
ମତେ ଲାଗୁଛି ଭୂତ ଫୂତ କିଛି ନାହିଁ।
ଭୂତ କିଛି ନାହିଁ ରେ। ମଦ ପିଇବାକୁ ମନା କଲି, ଆଜି ଭାଙ୍ଗ ଖାଇକି ଯାଇଛି।
ଏ, ବହୁତ ଗପୁଛ ତମେମାନେ। କଣ ମୋ ନାଁରେ ସବୁ ଡେବୁର ଡାବର ଘୁଷୁର ମାଛ ରହୁଛ?
ଚିହ୍ନିଛ ମତେ?
ଚିହ୍ନିଛ ମତେ? ଜାଣିଛ ମୁଁ କିଏ?
ଗଲା ଗଲା।
ଏ ମୋ ପୁଅଟା କାଠ ହେଇଗଲା ରେ। ଧ ଧ ଧ ଧ ଧ। ଏ କାହିଁ ପିଏ ଭାଙ୍ଗ ପିଇକି?
ସ୍ୱର୍ଗାଧିପତି ଇନ୍ଦ୍ର ବର୍ତ୍ତମାନ ସିଂହାସନରେ ବସିଲେ।
କଣ?
ଏ ସିଂହାସନ ଏମିତି ଦୋହଲୁଛି କଣ?
ଏ ଏ।
ମୁଁ ଗଳି ପଡ଼ିବି କିରେ?
ରହିଯା, ରହିଯା, ରହିଯା।
ତୁ ଏମିତି ଦୋହଲୁଛୁ କଣ? ନା, ମୁଁ ସିଂହାସନରେ ବସିନି, ମୁଁ ଫ୍ଲାଇଟରେ ଉଡୁଛି। ଏ, ତଳେ ମତେ ସମୁଦ୍ର ଦେଖାଯାଉଛି।
ଏ।
ଏଇ, ମୁଁ ଡେଇଁ ପଡ଼ିବି ବେ।
ଡେଇଁ ପଡ଼ିବ।
ଏଇ, ମାଇକିନିଆ!
ମତେ
ମୁଁ ତମର ଆକାଶରେ ଉଡୁଥିଲି, ତୁ ମତେ ତଳକୁ କାହିଁକି ନେଇ ଆସିଲୁ ବେ? କାହିଁକି ନେଇ ଆସିଲୁ? ମୁଁ ଏଇଟାକୁ ଖାଇବି।
କାଇଁ, ଏଇଟା ଏମିତି କଣ କି ତମେ ଖାଇବ?
କହିଲି ତ ଖାଇବି ଆଉ।
ଓହୋ।
ଓହୋ, ଇଏ ସେଇଟାକୁ ଖାଇବୁ ଖାଇବୁ ବୋଲି କହୁଛୁ, ସେଇଟା କଣ ଜାଣିଛୁ ଟି?
ହଁ, ରସଗୋଲା। ଏଡ଼ିକି ବଡ଼ ରସଗୋଲା ହେଇଛି, ତାକୁ କିଏ କୋଉଠୁ ଆଣିଛି? ମତେ ଦିଅ, ମୋ ପାଟିରୁ ଲାଳ ବହୁଛି।
ଇଏ ଯାହାକୁ କହୁଛୁ ରସଗୋଲା, ସେଇଟା ରସଗୋଲା ନୁହଁ ରେ, ସେଇଟା ହଉଛି ଗୋଟା ମୁଣ୍ଡ ବୁଲା ଲାଇଟ୍, ଆଲୁଅ, ଆଲୁଅ।
ଆଲୁଅ?
ଆଲୁଅ।
ଆଉ ଏଇଟା?
ତୋ ବୋପା।
କଣ?
ମୁଣ୍ଡ ବେ।
ମୁଣ୍ଡ ନୁହଁ, ଏଇଟା ହଉଛି ତାବଲା, କିରଣ ଛଡ଼ା ତାବଲା।
ଏଇ ଦେଖ।
ଏଇଟା ଭୂତ।
ସେ ଭୂତ ନୁହେଁ ବେ।
ସିଏ ଭୂତ ନୁହଁ ବା।
ଆଉ?
ଯା ଦେଖେ ସେ କିଏ, ଯା।
ବାପା।
ବାପା, ମୋ ଶାଶୁ ତ ମରିଯାଇଥିଲେ ଆର ବର୍ଷ। ଇଏ ହଉଛି ମୋ ଶାଶୁ, ଇଏ ହଉଛି ମୋ ଶାଶୁର ଭୂତ।
ଇଏ ତୁ ରହ ବା।
ଖାଇଗଲୁ।
ଇଏ ଭାଙ୍ଗ ଖାଇକିରି ଆମ ଶ୍ୱଶୁର ବୋହୂକୁ କାଠ କରିସାରିଲୁଣି। ଇଏ ତୋ ଶାଶୁର ମୁହଁ ଭଳି ଦେଖା ଯାଉଥିଲେ ବି ତୋ ଶାଶୁ ନୁହଁ ଚଣ୍ଡାଳ, ଇଏ ତୋ ସ୍ତ୍ରୀ ରେ।
ମୋ ସ୍ତ୍ରୀ?
ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ପୁରା ଦଳି ଚକଟି ପକେଇଲେ। ବାପା, ବାପା, ଜଲ୍ଦି।
ମୋ ମୁଣ୍ଡ କିଛି କାମ କରୁନି ଭାଙ୍ଗ ଖାଇ। ଖଟା ଖାଇଲେ ଭାଙ୍ଗ ନିଶା ଛାଡିଯାଏ। ଯାଉଛି ଯାଉଛି, ମୋ ଭଉଣୀ କଳାବତୀ ଶିକାର ରଖିଛି ତୁ ଚକଡ଼ିକି ଆଣିଦେବି। କାହିଁ ମୁଁ ତାକୁ ମଦ ପିଉଥିଲା? ଏମିତି ହଉଛୁ କହିଲୁ?